ମୁଁ ଶିଶୁ ଦିବସର ଭାଷଣ କହିବି, ଶୁଣିବ? ତାହେଲେ ଶୁଣ। ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ସହପାଠୀଗଣ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆଜିର ଦିନରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 1889 ମସିହା ନଭେମ୍ବର 14 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ। ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପରାଣୀ। ସେ ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ କହୁଥିଲେ, ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ଶିଶୁ ହସିଲେ ଦୁନିଆ ହସେ। ତେଣୁ ପିଲାମାନେ ତାଙ୍କୁ ଖୁସିରେ ଡାକୁଥିଲେ ଚାଚା ନେହେରୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ସୁନା ଝିଅ।